ସବୁଠୁ ସୁନ୍ଦର ଜଙ୍ଗଲରୁ ଦେଖିପାରୁଥିବେ ମକା ବଢ଼ିଆ ମଞ୍ଜି ଆଉ ମକା ବଢ଼ିଆ ବି ହେଇଛି, କିନ୍ତୁ ଏଟା ଅଲଗା ପ୍ରକାରର ଫଳ। ପୁରା ଦେଖିଲା ବେଳକୁ ଭୟ ଲାଗୁଛି, କିନ୍ତୁ ଧରିଛନ୍ତି ହାତରେ। ହ୍ୟାଲୋ ସାଙ୍ଗମାନେ, ମୁଁ ସୁନି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ପୁରା ସକାଳୁ ସକାଳୁ ପଳେଇ ଆସିଛି ବିଲ ଆଡ଼କୁ। ଦେଖିପାରୁଥିବେ ପୁରା ସବୁଆଡ଼େ ପାଣି ପାଣି, ମାନେ ସବୁଆଡ଼େ ଏମିତି ହେଇଛି। ବର୍ଷା ଆଜି ଜୋର ହେଇଥିଲା, କାହିଁକିନା ଏଇଟା ଟୋଟାଲ ବର୍ଷା ହେଇନଥିଲା, ଏଇଟା ହେଉଛି ଫାଷ୍ଟ ବର୍ଷା ପୁରା, ସେଇଥିପାଇଁ ପୁରା ପାଣି ହେଇଯାଇଛି। ଆମର ଚାଷ ବି ଆରମ୍ଭ ହେବ, କାହିଁକିନା ଅଧା ଅଧା ଆମର ତ ରୋଇନାହାନ୍ତି ବା ଚାଷ କରିନାହାନ୍ତି, ଧାନ ଫାନ କିଛି ଲଗା ହେଇନାହିଁ। ବର୍ତ୍ତମାନ ତ ଆମର ପୁରା କାମ ଆରମ୍ଭ ହେବ, କାହିଁକିନା ଖରା ହେଉଥିଲା, ବର୍ଷା ଟୋଟାଲ ନାହିଁ, ସେଥିପାଇଁ କାମ ଜମା ଆରମ୍ଭ ହେଇନଥିଲା। ଖରାରେ ମଜା ଲାଗିବ ଜଙ୍ଗଲକୁ ନେବା ପାଇଁ। ଏପଟେ ଜଙ୍ଗଲ ଅଛି ଆମର। ଆଉ କାହିଁକିନା ଟିକେ ବର୍ଷା ଯଦି ହେଲା ଆମ ଛେଳି ବଗାଡ଼ କରିହେବନି, ସେଥିପାଇଁ ଟିକେ ବର୍ତ୍ତମାନ ଆମେ ନେଉଛୁ ଛେଳି। ଆହୁରି ଅଛନ୍ତି ଆମର ଛେଳି। ବର୍ତ୍ତମାନ ମୁଁ ଛେଳି ବଗାଡ଼ କରିବା ପାଇଁ ଯାଉଛି। ତ ଯେହେତୁ ଖରା ବି ଟିକେ ହେଉଛି, ଛେଳି ବଗାଡ଼ କରିବା ପାଇଁ ଟିକେ ସୁବିଧା ହେବ। ଏପଟେ ଦେଖିପାରୁଥିବେ ଛେଳି ଆଜ୍ଞା, କେତେ ଛେଳି ଆମର। ଏଇଟା ମୋ ଭାଇ ଘର। ଦେଖିପାରୁଥିବେ ପୁରା ଜଙ୍ଗଲ ଭିତରକୁ ମୁଁ ପଳେଇ ଆସିଛି ଛେଳି ବଗାଡ଼ କରତେ। ଆଉ ଟିକେ ଭୟ ଲାଗୁଛି, କାହିଁକି ନା ସବୁ ବିନ୍ଧା ପୋକ ଯଦି ହାବଡ଼ରେ ପଡ଼ିଗଲା ମୋ ହାବଡ଼ରେ, ତ ମୋତେ ପୁରା ଅବସ୍ଥା ଢିଲା କରିଦେବେ। କାହିଁକିନା ଏମିତି ମାରନ୍ତି, ସେ କରେଣ୍ଟ ଭଳିଆ ମାରନ୍ତି ଯେ 2 ଦିନ ପର୍ଯ୍ୟନ୍ତ ଫୁଲି ଦେହ ମାନେ ଫୁଲା ରହିଯାଏ, ବହୁତ ବଥା ହୁଏ। ଏପଟେ ଦେଖିପାରୁଥିବେ ହାଡ଼ଟା, ଇଆଡ଼େ ସବୁ ଛେଳି ଅଛନ୍ତି। ଚଲ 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 ଚଲ। ଦେଖିପାରୁଥିବେ ଛେଳି କେତେ ସୁନ୍ଦର ମାନେ ଖାଉଛନ୍ତି ପତ୍ର କିମ୍ବା ଘାସ, ଆଉ ଭଲ ଲାଗୁଛି, କାହିଁକିନା ପାଗ ବି ଟିକେ ଭଲ ଦେଇଛି, ଯେମିତିକି ମାନେ କଅଣିଆ ପାଗ ଦେଇଛି, ବର୍ଷା ନାହିଁ କି ଖରା ନାହିଁ, ପୁରା ସେମ୍ ସେମ୍ ଦେଇଛି, ଟିକେ ଭଲ ଲାଗୁଛି। ଗଛକୁ କେମିତି ଖାଇ ଖାଇ ପୁରା ନଣ୍ଡା କରିଦେଇଛନ୍ତି ପୋକ ସବୁ। ଆଉ ଛୋଟିଆ ଗଛ ତ ଛୋଟିଆ ଗଛ। ଏଇ ଦେଖ ପୋକ। ଏଇଟା ଗୋଟେ। ଦେଖ ପୁରା ଭୟଙ୍କର, ଥରେ ମାରିଛି ମାନେ ବହୁତ ଡେଞ୍ଜର ବଥା ହେଉଛି, ମାନେ ଡେଞ୍ଜର ବଥା ହେଉଛି। ଆଉ ଜଙ୍ଗଲକୁ ମାନେ ଆସିବାକୁ ଭଲ ଲାଗେ, କିନ୍ତୁ ଏଇ ସମୟରେ ଆସନ୍ତୁ ନାହିଁ। ଇଆଡ଼େ ବର୍ଷା, ଇଆଡ଼େ ସେ ପୋକ ଜୋକ ସବୁ ମିଳିବେ, ତ କେଉଁଠି ଯଦି ମାରିଥିବ ତ 2 ଦିନ ପର୍ଯ୍ୟନ୍ତ ବଥା ହେବ, 2 ଦିନ ପର୍ଯ୍ୟନ୍ତ। ଏମାନେ ତ ପୁରା ପତ୍ର ଖାଇକି ଅଭ୍ୟାସ ହେଇଯାଇଛନ୍ତି ନା, ଜଙ୍ଗଲକୁ ଟିକେ ନ ଆଣିଲେ ସେମାନେ ରହିବେ ନାହିଁ, ତ ସେଥିପାଇଁ ବାଧ୍ୟ। ଆଉ ଇଆଡ଼େ ଭୟ ଟିକେ କଟାସ ଆଉ ବିଲୁଆ ଏମାନଙ୍କର ଭୟ ଟିକେ ରହୁଛି, କାହିଁକିନା ଛେଳିମାନଙ୍କୁ କାଲି ଆମର ଗୋଟେ ନେଇଗଲାଣି ଛୋଟିଆ ଛେଳିଟା, ତ ସନ୍ଧ୍ୟାବେଳେ ଦେଖିଲା ବେଳକୁ ଛେଳି ଗୋଟେ ନାହିଁ। କ'ଣ କରିବା ଆଉ, ନିହାତି ଜଙ୍ଗଲକୁ ନ ଆଣିଲେ ବି ହେବ ନାହିଁ, ଟିକେ ଜଗି ରହିତେ ପଡ଼ୁଛି। ଆଉ 3 ଜଣ ଅଛୁ, ଆମର ଛେଳି ସବୁ ଇଆଡ଼େ। ଏଇ ଗୋଟେ ଛତୁ ଦେଖ, କେତେ ସୁନ୍ଦର ଛତୁଟା। ଏଇଟା ଗୋଟେ ଗଛ ଦେଖ, କେତେ ସୁନ୍ଦର ଗଛଟା ଦେଖ। ମଶା ଯେ ମଶା କାମୁଡ଼ି କାମୁଡ଼ି ମୋର ଗୋଡ଼ ହାତ ଫୁଲେଇ ଦେଲାଣି। ତ ଦେଖେଇବି ମଶାମାନଙ୍କୁ। ଏଇ ଦେଖ କେମିତି ଉଡ଼ୁଛନ୍ତି। ଏଇ ମଶା। କେମିତି ଉଡ଼ୁଛନ୍ତି ଖାଲି।
ଏଇଟା ଗୋଟେ ଖାଇଛି ପୁରା ପେଟେ। ଏଇଟା ଗୋଟେ ମଶା। ଏ ଦେଖ କେମିତି ଯାଉଛି ଟସର ପୋକ, କେମିତି ଯାଉଛି ଟସର ପୋକ ଦେଖ। ଏଇଟା ପୁରା ଦେଖିଲା ବେଳକୁ ଭୟ ଲାଗୁଛି, କିନ୍ତୁ ଧରିଛନ୍ତି ହାତରେ। ଟସର ପୋକ ଧରିଛନ୍ତି କି ନାହିଁ କମେଣ୍ଟ କରି ଜଣାଇବେ। ତ ଟସର ପୋକ ଆମର ଇଆଡ଼େ ବହୁତ ବିକ୍ରି ହୁଅନ୍ତି, ଆଉ ତାଙ୍କର ଯେଉଁ ସୂତା ବାହାରେ ସେଇଟା ବହୁତ ରେଟ୍, ତ କିଣି ବି ହେବନି। ଆମେ ବିକ୍ରି କରୁ କିନ୍ତୁ ଲୁଗା କିଣିପାରୁନୁ, ବହୁତ ଦୁଃଖର କଥା। ଛେଳି ଆମର କୁସୁମ ମୂଳ, କୁସୁମ ଗଛ ଯେଉଁଠି ସେଇଠି ଛେଳି ବହୁତ, କାହିଁକିନା ତାଙ୍କ କୁସୁମର ମଞ୍ଜି ଖାଆନ୍ତି, କୁସୁମ ମଞ୍ଜି ଖାଆନ୍ତି, ସେଇଥିପାଇଁ କୁସୁମ ମୂଳ ବେଶୀ ଛେଳି ଆସନ୍ତି ଏଠିକି। ଯୁଆଡ଼କୁ ଛେଳିବ ଯିବନି, ଚାଲ ପତ୍ର ଖାଇବ, ବର୍ଷା ଆସିଲାଣି, ଚାଲ ଚାଲ। ସବୁଠୁ ସୁନ୍ଦର ଜଙ୍ଗଲରୁ ଦେଖିପାରୁଥିବେ ମକା ବଡ଼ିଆ ମଞ୍ଜି, ଆଉ ମକା ବଡ଼ିଆ ବି ହେଇଛି, କିନ୍ତୁ ଏଟା ଅଲଗା ପ୍ରକାରର ଫଳ। ଏଇଗା ହେଉଛି ତା ଫଳ, ଆଉ ଏ ଭିତରେ ହେଉଛି ମଞ୍ଜି ଅଛି, ଏ ଭିତରେ ମଞ୍ଜି ଅଛି, ଏ ଭିତରେ ତା ଗଛ ହେଉଛି ଏଇଟା। ବର୍ତ୍ତମାନ ଆମର ଛୁଟି ହେଇଗଲା, ଘରକୁ ଯାଉଛୁ ବା ଛେଳି ନେଇକି ଘରକୁ ଯାଉଛୁ। ତ ବହୁତ କଷ୍ଟରେ ଛେଳି ବଗାଡ଼, କାହିଁକିନା ଇଆଡ଼େ ପୋକମାଙ୍କର ବିନ୍ଧା, ଇଆଡ଼େ ମଶା ମାଙ୍କର ବିନ୍ଧା, ମଣିଷ କ'ଣ କରିବ? ମା ଲୋ ମା, ମଣିଷ ଜୀବନ କି ଟେନସନ୍, ବହୁତ କଷ୍ଟ ଛେଳି ବଗାଡ଼। ତ ଆଉ କ'ଣ କରିବା, ଆଉ ଛେଳି ତ ରଖିଛୁ, ଆଉ ନ ବଗାଡ଼ କଲେ ବି ହେବ ନାହିଁ, ଖାଇତେ ନ ପାଇଲେ ସେମାନେ ମରିଯିବେ। ତ ଚାଲନ୍ତୁ ଏଣ୍ଡ କରିବା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ନିହାତି ଲାଇକ୍ ଗୋଟେ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ ସବସ୍କ୍ରାଇବ୍ କରନ୍ତୁ, ଯେପରି ପ୍ରତ୍ୟେକ ଭିଡ଼ିଓ ମୋର ପାଇପାରିବେ, ଆଉ ଅଲ୍ ନୋଟିଫିକେସନ୍ ମୋର ଅନ୍ କରନ୍ତୁ। ତ ରହିଲି, ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ସହ ଦେଖାହେବ।